ପୁଣି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଭିଡ଼ିଓରେ ଏକ ବହୁତ ବଡ଼ ଖୁସି ଖବର ରହିଛି। ତ ଖୁସି ଖବରଟି କଣ ରହିଛି, ଆପଣ ଥମ୍ବନେଲ ଦେଖିକି ତ ଜାଣି ସାରିଥିବେ। ଏଠାରେ ବହୁତ ସାରା ଲୋକଙ୍କ ମନରେ ଏହା ସନ୍ଦେହ ଥିଲା କି ଆମର ସୁଭଦ୍ରା ପଇସା ପଡ଼ିଛି କି ନା, ଯଦି ପଡ଼ିଛି ତେବେ କେଉଁ ଆକାଉଣ୍ଟରେ ପଡ଼ିଛି ଏବଂ ଯଦି ପଡ଼ିନି ତେବେ କାହିଁକି ପଡ଼ିନି ଓ କଣ କଲେ ପଡ଼ିବ। ତ ଏ ସମସ୍ତ ପ୍ରଶ୍ନର ଉତ୍ତର ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ ଆପଣ କୌଣସି ଏକ ବ୍ରାଉଜରଟିକୁ ଓପନ କରିନେବେ। ଓପନ କରିନେଇ ସାରିଲା ପରେ ସେଥିରେ ଆପଣ ସୁଭଦ୍ରା ଯୋଜନା ସର୍ଚ୍ଚ କରିନେବେ। ଏତିକି ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ପ୍ରଥମରେ ଦେଖିବାକୁ ମିଳିବ ସୁଭଦ୍ରା ଯୋଜନା। ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ସୁଭଦ୍ରା ଯୋଜନାର ହୋମ ଇଣ୍ଟରଫେସଟି ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ରାଇଟ୍ ସାଇଡରେ ଦୁଇଟି ଅପସନ ଦେଖିବାକୁ ମିଳିବ। ପ୍ରଥମରେ ଆପଣଙ୍କୁ ଦେଖିବାକୁ ମିଳିବ ଅଧିକାରୀଙ୍କ ଲଗଇନ ଏବଂ ଦ୍ୱିତୀୟରେ ଆପଣଙ୍କୁ ଦେଖିବାକୁ ମିଳିବ ଆବେଦନର ସ୍ଥିତି। ତ ସିମ୍ପଲି ଆପଣ ଏହାରି ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏପରି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠାରେ ଆପଣଙ୍କୁ ପ୍ରଥମରେ ଦେଖିବାକୁ ମିଳିବ ଏଣ୍ଟର ଆଧାର ନମ୍ବର। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଦେନ୍ ଏଠାରେ ଆପଣଙ୍କୁ ଗୋଟେ ଚେକ୍ ବକ୍ସ ଦେଖିବାକୁ ମିଳିବ। ତ ଏଠାରେ ଟିକ୍ ମାର୍କ କରିନେବେ। ଏତିକି କରିନେଇ ସାରିଲା ପରେ ଏଠାରେ ଆପଣ ଲଗଇନ ଉପରେ କ୍ଲିକ୍ କରିନେବେ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେହି ଓଟିପି ଟିକୁ ଏଠାରେ ଦେଇଦେବେ। ଯଦି ଆପଣଙ୍କର ଆଧାର କାର୍ଡରେ କୌଣସି ମୋବାଇଲ ନମ୍ବର ଲିଙ୍କ ନଥାଏ, ତେବେ ଏଠାରେ ଆପଣ ଆପଣଙ୍କ ଷ୍ଟାଟସଟିକୁ ଚେକ୍ କରିପାରିବେନି ଏବଂ ଆପଣଙ୍କର ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଆଧାର କାର୍ଡରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ଆଧାର କାର୍ଡରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି କିପରି ଚେକ୍ କରାଯାଏ, ତାର ଏକ ଭିଡ଼ିଓ ଭିଡ଼ିଓର ଡିସ୍କ୍ରିପସନରେ ମୁଁ ଦେଇଦେଇଛି। ଆପଣ ଚାହିଁଲେ ତାରି ଉପରେ କ୍ଲିକ୍ କରିକି ଆପଣଙ୍କର ଆଧାର କାର୍ଡରେ କେଉଁ ମୋବାଇଲ ନମ୍ବର ଲିଙ୍କ ଅଛି ତାହା ଚେକ୍ କରି ନେଇ ପାରିବେ। ଓଟିପିଟିକୁ ଦେଇ ଦେଇ ସାରିଲା ପରେ ଏଠାରେ ଆପଣ ଓଟିପି ସହିତ ଯାଞ୍ଚ କରନ୍ତୁ ଉପରେ କ୍ଲିକ୍ କରିନେବେ। ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଆପଣଙ୍କୁ ଦେଖିବାକୁ ମିଳିବ। ଆପ୍ଲିକେସନର ଷ୍ଟାଟସଟି ଏପରି ଭାବରେ ଆପଣଙ୍କୁ ଦେଖିବାକୁ ମିଳିବ। ଯେପରିକି ପ୍ରଥମରେ ଆପଣଙ୍କର ପୁରା ନାମଟି ଦେଖିବାକୁ ମିଳିବ, ତାପରେ ଆପଣଙ୍କର ଆପ୍ଲିକେସନର ନମ୍ବରଟି, ଏହା ସହିତ ଆପଣଙ୍କର ଜନ୍ମ ତାରିଖ ଏବଂ ଆପଣଙ୍କର ଆଧାରର ଶେଷ ଚାରୋଟି ନମ୍ବର ଏବଂ ଆପଣ ଏହା କେବେ ଆବେଦନ କରିଥିଲେ। ଏପରି ଭାବରେ ଆପଣଙ୍କର ଡିଟେଲ ଏଠାରେ ଦେଖିବାକୁ ମିଳିବ ଏବଂ ଏହାରି ତଳରେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଦେଖିବାକୁ ମିଳିବ। ତ ଆପଣଙ୍କର ଆପ୍ଲିକେସନର ଷ୍ଟାଟସଟି ଚାରୋଟି ଷ୍ଟେପରେ ଦେଖିବାକୁ ମିଳିବ। ପ୍ରଥମରେ ଇ କେୱାଇସି ସ୍ଥିତି, ଇ କେୱାଇସି ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି। ତ ଏଠାରେ ଆପଣଙ୍କୁ ପ୍ରଥମରେ ଦେଖିବାକୁ ମିଳିବ ଇ କେୱାଇସି ସ୍ଥିତି। ଏଠାରେ ଆପଣଙ୍କୁ କମ୍ପ୍ଲିଟ କିମ୍ବା ପେଣ୍ଡିଂ ଦେଖିବାକୁ ମିଳିବ। ତ ଯଦି ଆପଣଙ୍କୁ ଏଠାରେ ପେଣ୍ଡିଂ ଦେଖିବାକୁ ମିଳେ, ତେବେ ଏଠାରେ ଆପଣଙ୍କୁ ବ୍ଲାଙ୍କ ଶୋ କରିବ ଏବଂ ଯଦି ଆପଣଙ୍କୁ ଏଠାରେ କମ୍ପ୍ଲିଟ ଦେଖିବାକୁ ମିଳେ, ତ ଏଠାରେ ଆପଣଙ୍କୁ ଓଟିପି, ଫିଙ୍ଗରପ୍ରିଣ୍ଟ କିମ୍ବା ଅଦର ଯେକୌଣସି ପ୍ରକ୍ରିୟାରେ ଆପଣଙ୍କର ଇ କେୱାଇସି ଟି କମ୍ପ୍ଲିଟ ହୋଇଛି, ତାହା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ। ଥାର୍ଡରେ ଆପଣ ଦେଖିପାରୁଥିବେ ସ୍ୱୀକୃତି ସ୍ଥିତି। ଏଠାରେ ଆପଣଙ୍କୁ ଏପ୍ରୁଭ କିମ୍ବା ଅଣ୍ଡର ପ୍ରୋସେସ ଦେଖିବାକୁ ମିଳିବ। ଯଦି ଏଠାରେ ଆପଣଙ୍କୁ ଅଣ୍ଡର ପ୍ରୋସେସ ଦେଖିବାକୁ ମିଳେ, ତେବେ ଏଠାରେ ଆପଣଙ୍କୁ ବ୍ଲାଙ୍କ ଶୋ ହବ, ଅର୍ଥାତ୍ କୌଣସି ମେସେଜ ଦେଖିବାକୁ ମିଳିବନି ଏବଂ ଆପଣ ଆଗାମୀ କିସ୍ତିରେ ଏହି ସୁଭଦ୍ରା ଯୋଜନାର ରାଶିଫଳଟି ପାଇବେ। ଏବଂ ଯଦି ଆପଣଙ୍କୁ ଏଠାରେ ଏପ୍ରୁଭ ଦେଖିବାକୁ ମିଳେ, ତେବେ ଆପଣଙ୍କୁ ଏଠାରେ ଗୋଟେ ମେସେଜ ଦେଖିବାକୁ ମିଳିବ। ତ ମେସେଜଟି ଦୁଇ ପ୍ରକାର ଦେଖିବାକୁ ମିଳିବ, ପେମେଣ୍ଟ ଫେଲ୍ ଏବଂ ପେମେଣ୍ଟ ସକ୍ସେସ। ଯଦି ପେମେଣ୍ଟ ସକ୍ସେସ ଦେଖିବାକୁ ମିଳେ ଏଠାରେ, ତେବେ କେଉଁ ବ୍ୟାଙ୍କରେ ପଇସାଟି ପଡ଼ିଛି, ସେହି ବ୍ୟାଙ୍କର ନାମଟି ଏଠାରେ ଦେଖିବାକୁ ମିଳିବ। ଏବଂ ଯଦି ଏଠାରେ ଆପଣଙ୍କୁ ପେମେଣ୍ଟ ଫେଲ୍ ଦେଖିବାକୁ ମିଳେ, ତେବେ ତାର ସାମ୍ନାରେ ଏଠାରେ ଆପଣଙ୍କୁ କଣ ପାଇଁ ସେହି ପେମେଣ୍ଟଟି ଫେଲ୍ ହେଇଛି, ତାହାର ଷ୍ଟାଟସଟି ଦେଖିବାକୁ ମିଳିବ। ଯେପରିକି ଏଠାରେ ଆପଣଙ୍କୁ ଦେଖିବାକୁ ମିଳୁଛି ପେମେଣ୍ଟ ଫେଲ୍ ଏବଂ କଣ ପାଇଁ ଫେଲ୍ ହେଇଛି ନା, "Please link your bank account with your Aadhaar number." ତ ଏଠାରେ ଏହି ପେମେଣ୍ଟଟି ଫେଲ୍ ହୋଇଛି କାରଣ ଆଧାର କାର୍ଡଟି ପାସବୁକ୍ ସହିତ ଲିଙ୍କ ନାହିଁ। ଅର୍ଥାତ୍ ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ସେହି ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ ଲିଙ୍କ ଥିବା ନିହାତି ଜରୁରୀ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅତି ସହଜରେ ଆପଣଙ୍କର ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟାଟସଟିକୁ ଚେକ୍ କରି ନେଇ ପାରିବେ। ତ ଏତିକି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନଟିକୁ ଅଲରେ ସେଟ୍ କରିନେବେ, ଯାହା ଫଳରେ ଆଗକୁ ଆସିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।